ନାବାଳିକା ବଖାଣିଲା ନିଜ ଅପହରଣର ଲୋମଟାଙ୍କୁରା କାହାଣୀ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବସପୁର ନାରହରୀପୁର ଅଞ୍ଚଳର ଜଣେ ନାବାଳିକା ଉପରେ ସମ୍ପର୍କୀୟ ଭାଇ ଚନ୍ଦନ ଜେନା ଖରାପ ନଜର ରଖିଥିଲା। ନାବାଳିକା ସ୍କୁଲରୁ ଫେରୁଥିବା ବେଳେ ଗତ 16 ତାରିଖ ଦିନ ଚନ୍ଦନ ଓ ତା ସହଯୋଗୀମାନେ ଏକ କାର୍ ଯୋଗେ ଅପହରଣ କରିନେଇଥିଲେ। ଯାଜପୁର ଜିଲ୍ଲା ଡୁବୁରି କଳିଙ୍ଗନଗରରେ ନେଇ ରଖିଥିଲେ। ପରିବାର ଲୋକେ ଏନେଇ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଫୋନ୍ ଟ୍ରାକିଂ କରି କଳିଙ୍ଗନଗର ଅଞ୍ଚଳରୁ ନାବାଳିକାକୁ ଉଦ୍ଧାର କରିଥିଲେ। ଅପହରଣକାରୀ ଚନ୍ଦନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନାବାଳିକାକୁ ଚନ୍ଦନ ବାହା ହେବାକୁ ମଧ୍ୟ ବାଧ୍ୟ କରିବା କଥା ନାବାଳିକା କହିଛନ୍ତି।
ଚନ୍ଦନ କୁମାର ଜେନା ନେଇଥିଲେ। ମୁଁ ସ୍କୁଲରୁ ଆସୁଥିଲି, ସେ ଗାଡ଼ିରେ ମୋତେ ମୋ ଭଉଣୀକି ଧକ୍କା ପକେଇକି ମୋତେ ନେଇଗଲେ। ତାପରେ ନେଇକି ସେଠି ଖରାପ ମୋ ସହିତ ବ୍ୟବହାର କଲେ। ଖରାପ କରିବାରୁ ସେଇଠୁ ମୁଁ ଯେମିତି କାନ୍ଦିଲି, ସେଇଠୁ ମୋତେ ଛାଡ଼ିଦେଲେ। ତାପରେ ମୁଁ ମୋ ବୋଉକୁ ଫୋନ୍ କଲି। ମୋ ବୋଉକୁ ଫୋନ୍ କରି କହିଲି। ମୋ ବୋଉ ସେଇଠୁ ଗଲା ପୋଲିସ ନେଇକି, ସେଇଠୁ ମୋତେ ଉଦ୍ଧାର କରିକି ନେଇକି ଆସିଲା।